So heartless, and you don't.
Hello, good morning guys, कैसे हो आप सब? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୋର ଏଇ ଭିଡ଼ିଓଟା 2023ର ଫାଷ୍ଟ ଭିଡ଼ିଓ, 2022ର ଲାଷ୍ଟ ଭିଡ଼ିଓ କହିବାକୁ ଗଲେ, 2023ର ଫାଷ୍ଟ ଭିଡ଼ିଓ କହିବେ, କାରଣ ମୁଁ ପୋଷ୍ଟ କରିବି 2 ତାରିଖ ଦିନ। ତ ଆଜି ନୂଆ ବର୍ଷରେ ଆମେ ସବୁ ସାଙ୍ଗସାଥିମାନେ ଯାଉଛୁ ଭୋଜି କରିବାକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିପାରିବେ କ'ଣ ଚାଲିଛି କ'ଣ ନାହିଁ। ଆଉ
ଆମେ ଏବେ ଭୋଜି ପାଇଁ ପ୍ରିପାରେସନ୍। ଇଏ ଏକ ଏରା ସବୁ ଆମେ ସବୁ ଯାଉଛୁ, ଦେଖୁଥିବେ।
କିଣିକି ନେବା।
ବହୁତ ଲେଟ୍ ହେଇଗଲାଣି। ତମ ହାତ କ'ଣ ହେଇଛି? ତମ ହାତ କ'ଣ ହେଇଛି ସତ କୁହ। ତମର ଆଜି ଆଉ କାମ ଫାମ କିଛି ହବନି। ଦେଖି କ'ଣ ହେଇଛି?
ଏ କାମ ନ କରିବା ବାନ୍ଧିଛି।
କ'ଣ ହେଇଛି ଯେ? ହଉ, ଆମେ ଏବେ ଭୋଜି କରିବାକୁ ଯିବୁ। କୋଉଠି ଯିବୁ? କୋଉଠି? ଗୋପାଳୀ ପ୍ରସାଦ କି ଭୈରବ ଯିବୁ ଜାଣିନୁ ଠିକରେ। ଗୋପାଳୀ ପ୍ରସାଦ। ହଉ, ଗୋପାଳୀ ପ୍ରସାଦ ଯିବୁ। ସେଠି ଭିଡ଼ିଓ ଦେଖେଇବି ଆପଣଙ୍କ ଗୋପାଳ ପ୍ରସାଦ ମନ୍ଦିର ଫନ୍ଦିର, ଭୋଜି ଫୋଜି ହବ। ଆଉ
କେତେ ଅଛି କିଲିଟା? 850। ଆଉ ସେଇ ଦୋକାନ କେତେ?
ନାଇଁ, ସନ୍ଧିଭଞ୍ଜନରୁ ଡାହାଣକୁ ଉଠିବ, ଉଠିବ ସନ୍ଧିଭଞ୍ଜନ ଦୋକାନ ଆଗରୁ।
ଫାଇନାଲି କେକ୍ ଅର୍ଡ଼ର ହେଇଗଲା, ଏବେ ଚାଲୁଛୁ ଆମେ। ଆଉ
They say every day's a new day, live it like your last day. It's okay to feel great. Yeah. You're all jumping on the new wave. Time goes by, but I stay stuck up in my old ways. So hard to unlearn habits we've gotten addicted to, addicted to. I'm trying to change my life, but so much easier to say than do, say than do. Oh, please help me. Please go easy, easy on me. I can't believe.
ଆଉ ଫାଇନାଲି ଆମେ ସେଇ ଆସିକି ସେଇ ଗୋପାଳ ପ୍ରସାଦ ଗୋଟେ ଜଙ୍ଗଲ ରାସ୍ତା ଜାଗାରେ ପହଞ୍ଚି ଯାଇଛୁ। ସେଇଠି ଆମେ ଭୋଜି କରିବୁ। ଦେଖିପାରୁଥିବେ ଏଇ ଲୋକେସନଟା ପଛପଟେ, ମୁଁ ପଛପଟେ ଦେଖିପାରୁଥିବେ। ଏଠି ଦୁଇଟା ଚୁଲି ଅଛି, ଏଇଠି ଆମେ ଭାବୁଛୁ କରିଦେବୁ। ସିଆଡ଼େ ସବୁ ଦୂର ଦୂରରେ ସବୁ ଭୋଜି ଫୋଜି କରୁଛନ୍ତି। ଆଜି ବହୁତ ଲୋକ ଆସିଛନ୍ତି, ସେଇଥିପାଇଁ ଭୋଜି ହେଉଛି। ତ ଦେଖିପାରୁଥିବେ ଏଇଠି ଆମ କେକ୍ ଅଛି। ତ ସବୁ ଆମେ ଦୁଇ ଜଣ ଆସିଛୁ, ସେମାନେ ସବୁ ଆସିକି ବି କିଛି ଲାଭ ନାହିଁ। ସେ କେତେବେଳୁ ଆସିଲେ ହିଁ ଯାଇଥିଲେ ବାହାଡ଼ା କ'ଣ କିଣାକିଣି, ସେତେବେଳୁ ଆମେ ନୟାଗଡ଼ ଯାଇକି ଆସିଲୁଣୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସେମାନେ ଆଉଛନ୍ତି ଆଉ ଯାଇଛି ମୋର ଆଉ ଗୋଟେ ସାଙ୍ଗ, ତାଙ୍କୁ ଏଇଠିକି ଆଣିକି ଆସିବ। ଆଉ ଲୋକେସନ୍ ଚେଞ୍ଜ କରିସାରିଲେଣି ଲୋକଙ୍କର, ପିଲାଙ୍କର ସେଇ ଲୋକେସନ୍ର ରେ ଭଲ ଲାଗିଲାନି, ସେ ଆଉ ଗୋଟେ ଲୋକେସନ୍ ଚୁଜ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଲୋକେସନ୍ରେ କରିବେ କ'ଣ କହୁଛନ୍ତି। ରେଡ଼ି। ଆଉ ଆମେ ଭିତରେ ଏଇଠି କରିବା, ଆଉ କେଇଠି କରିବା? ଯେଉଁଠି ଗଲେ ତ ଏଇ ତିନିଟା ତ ବଢ଼ିଆ ଲୋକେସନ୍ ଅଛି।
ଏଇଟା ଭଲ ଲୋକେସନ ଅଛି ଆଗରେ।
ହଁ, ଏଇଟା ତ ବଢ଼ିଆ ଲୋକେସନ୍। ଆମେ ଏବେ ଗୋଟେ ଜଙ୍ଗଲ ଜାଗାରେ ଆସିକି ପହଞ୍ଚିଯାଇଛୁ। ସେ ଭିତରେ ଆମେ ଭୋଜି କରିବୁ। ଲୋକ ଆଗରୁ ବି କରିଛନ୍ତି, ଚୁଲି ଫୁଲି ଅଛି। ଏଇଟା ଖାଲିଆ ପତ୍ର ଫତ୍ର କେତେ ଅଳିଆ ଆବର୍ଜନା କରିକି ଯାଇଛନ୍ତି। ଏରା ସବୁ ଆମେ ଗୋଟେଇକି ଯିବାକୁ ପଡ଼ିବ। ହଁ, ରେଡ଼ି। ମାଣି ଫେରିବ ଆଡ଼କୁ। ଆଉ ମୁହଁ ଆଗରେ ରହିବା କ'ଣ? ଏଇଠି କରିବା, ଭିତରକୁ ତ ଗାଡ଼ି ପୁରେଇବା, ଏଇଠି କରିବା।
ଏଇଠି କରିବା ବା, ଏଇଟା ଭଲ ଟିକେ ସଫା ଅଛି ରେ। ଏଇଠି ଆମର ଫକୀର ଭାଇ ଆଉ ସେ ରାଜୁ ବାବୁ ଏଇଠି ଆମର ଚୁଲି ତିଆରି କରୁଛନ୍ତି। ସିଏ ଆମର ଏଇ ପଦ୍ୟ ବାବୁ ଚୁଲି ସଫାସଫି କରୁଛନ୍ତି। ଆଉ ସେଇଠି ବାଳ ନା ଚଷମା ପିନ୍ଧିକି କାଟା କାଟି ହଉଛି। ସିଏ ଗୋଟେ ଏଇଠି ଗୋଟେ ଡିଜେ ବଜେଇକି କାଟୁଛି। କଣ ଚାଲିଛି ତମର ସବୁ?
ଆଜି ଆମର ବଣଭୋଜି ହଉଛି।
ବଣଭୋଜି।
ପିକନିକ ଗୋପାଳ ପ୍ରସାଦ।
ଆମ ଚୁଲିଟା କେମିତି ହଉଛି ଦେଖନ୍ତୁ ଟିକେ। ଆମର ବର୍ତ୍ତମାନ ପ୍ରଦୀପ ସାର୍ ଚୁଲି ପାଇଁ ପାଉଁଶଟା ବାହାର କରୁଛନ୍ତି। ଗୋଟେ କିଛି ମିଳିଲାନି ଯେ ଗୋଟେ ସେଲାକ ଡବାରେ ହେଲା। ଆଉ ରାଜବାବୁଙ୍କର ତ ହାତ ଖରାପ ହେଇଛି, ସେ କାଠ ବି ଯାଇଥାନ୍ତେ ଆଉ କଣ।
ତମେ ରେଷ୍ଟ ନିଅନ୍ତୁ ଆଜ୍ଞା, ରାଜବାବୁ, ତମେ ରେଷ୍ଟ ନିଅନ୍ତୁ, ରେଷ୍ଟ ନିଅନ୍ତୁ।
ଫୋନ କରିକି ଏଠି ମାର।
ଯିବାନି ଆଡ଼େ ପାଇଁ, ମାରିଦେ ମାରିଦେ।
ମାରେ।
ମାରିଦବ, ଠିକ ଅଛି।
କାଠ ଆସିବ, କାଠ ଆସିବ।
ମତେ ଦେଖୁନ, କାଠ ପାଇଁ ଗୋଟେ ବେଳକୁ ହେଲା ଇଏ ମାଜାମାଜି କରିବାକୁ। ହଁ, ମୁଁ ଆଜି ଦଉଛି ଆଉ।
ଘାଣ୍ଟେ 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 ତୁ।
ଘାଣ୍ଟେ।
10 ଲିଟର।
ଫାଇନାଲି ଆମର ଏନର୍ଜି ସରିଗଲା, ଆମେ ଥଣ୍ଡା ପିଉଛୁ ବସିକି ସବୁ। ଦେଖୁନ, ଆଡ଼େ ଚିକେନ ଚାଲିଛି, ଇଆଡ଼େ ମଦ ଫଦ ପିଆ ଚାଲିଛି ଆଉ।
ଇଏ ହଉଛି, ଖସିଯିବ ହେଟା, ଖସିଯିବ, ଖସିଯିବ।
ଫାଇନାଲି ସେ କୁକୁର ଭୁକାକୁ ଦେଖିକି ଡରିକି ଛାନିଆ ହେଇଗଲା।
ଫାଇନାଲି ନିଆଁ ମୁଁ ଜଳେଇଦେଲି। ହଁ, କାଟି କାଟି କାଟି।
ଅଛି ଆଣୁନୁ।
ପିଆଜ, ସାରୁଆ। ଫାଇନାଲି ଆମର ଭାତ ହେଇଗଲା, ଚିକେନ ବି ହେଇଗଲା, ସାଲାଡ଼ ପାଇଁ କଟା ଚାଲିଛି। ଏଠି ସବୁ ସାଲାଡ଼ ପାଇଁ ଦେଖୁଥିବେ, ଟମାଟୋ, ଗାଜର। ଗାଜରଟା ଦେଖେଇଦେଲ ଟିକେ କେମିତା ହେଇଛି। ଗାଜର ବି କଟା ଚାଲିଛି। ସିଆଡ଼େ କ'ଣ ଶାଗ ଟିକେ ହବ, ପାମ୍ପଡ଼ ଟିକେ ହବ। ଆଉ ସିଆଡ଼େ ସବୁ ବିଜି ଅଛନ୍ତି। ଦେଖୁଛନ୍ତି କି ଅନ୍ଧାର ରାସ୍ତାରେ ଆମେ ଲାଇଟ୍, ମାନେ ଗାଡ଼ିର ଲାଇଟ୍ ଦେଇକି ଘୋର ଜଙ୍ଗଲ, ଘୋର ଜଙ୍ଗଲ ଭିତରେ ଆମେ ଏଇଠି ପଶିଛୁ। ଗାଏଜ, ଏଇଠି ବହୁତ ଏବେ ଅନ୍ଧାର ହେଇଯାଇଛି, ଏଇଠି ଖାଇପାରୁନୁ ଆମେ। ତ ଏଇଠୁ ଦେଖିକି ମାନେ ପାଲ ଫାଲ ସବୁ ବାନ୍ଧିକି ଆମେ ଯାଉଛୁ ଏଠି ମନ୍ଦିର ତଳକୁ। ଏଇ ମହାନ ବ୍ୟକ୍ତିକୁ ଦେଖନ୍ତୁ, ମାନେ ଲିଡର ଭଳିଆ ପ୍ରେସିଡେଣ୍ଟ କହୁଛନ୍ତି, ସେ ପୁଣି ଆଉଛନ୍ତି ରାତିରେ। କ'ଣ କହିବ? ହଉ ଚାଲ, ଆମେ ଯାଉଛୁ, କେକ୍ ଫେକ୍ କାଟିବୁ। ଏଠି ତ ସବୁ ସରଞ୍ଜାମ ହେଇଯାଇଛି। ହଁ।
ଏଇଟା ନେଇକି ପୋଷ୍ଟ କରିବୁ।
ହଁ, ହଉ କରିଦେବା। ଦେଖନ୍ତୁ କେତେ ଅନ୍ଧାର ଠିଆ ହେଇଛୁ ଜଙ୍ଗଲ ଭିତରେ। ତ ଆମେ ଯାଉଛୁ, ମନ୍ଦିର ପାଖରେ ଲାଇଟ୍ ଲାଗିଛି, ସେଇଠି ଖାଇବୁ ଆଉ। ତ ଭିଡ଼ିଓରେ ଜାରି ରୁହନ୍ତୁ, ଆମକୁ ଆଗକୁ ଦେଖେଇବୁ କ'ଣ କ'ଣ ହଉଛି ଆଉ। ହଁ, କୁହ କୁହ, କ'ଣ କହିବାକୁ ଚାହୁଁଛନ୍ତି ମୋ ୟୁଟ୍ୟୁବ ବିଷୟରେ ଟିକେ କହିବେ।
ବିଦାୟୀ ବର୍ଷ 2022ର ଶେଷ ରାତି, ଶେଷ ଅପରାହ୍ନ ତଥା ଆଜି ଶେଷ ସନ୍ଧ୍ୟାରେ ଆମେ ସାଙ୍ଗମାନେ ବାହାପୁର ବ୍ଲକର ଗୋପାଳ ପ୍ରସାଦ ଜାଗାରେ ସମସ୍ତେ ମିଳିତ ଭାବରେ ଏକ ବଣଭୋଜିର ଆୟୋଜନ କରିଥିଲୁ। ଯଥାସମ୍ଭବ ଏହାକୁ ଆମେ ସୁପରିଚିତ ଭାବେ ପରିଚାଳନା କରିଛୁ। ବର୍ତ୍ତମାନ ସବୁ ଆଇଟମ୍ ଅଲରେଡ଼ି ତିଆରି ହେଇକି ଥୁଆ ହେଇଛି।
ଦେଖନ୍ତୁ ଆଇଟମ୍।
ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଖାଇବୁ। ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆମେ କିଛିଟା ଆୟୋଜନ କରିଛୁ, କେକ୍, ସ୍ନୋ ସ୍ପ୍ରେ, ଯୋଉଟାକି ନିଶ୍ଚିତ ଭାବରେ ଏଇଟା ତ ନିହାତି ଦରକାର ଗୋଟେ ଜିନିଷ। ତ ଏଇଆ ଏତିକି କହିବି, ବିଗତ ବର୍ଷ ଯାହା ଯାଇଛି ଯାଇଛି, ତାହା ଆମର ଅତୀତ।
ନୂତନ ଓ ନବବର୍ଷର ଶୁଭ ଅଭିନନ୍ଦନ ସହ ଆମେ ନିଜ ଜୀବନର ଏକ ନୂତନ ପୃଷ୍ଠାକୁ ସୁସ୍ୱାଗତ କରିବା। ବାସ୍ ଏତିକି କହିବି, ଧନ୍ୟବାଦ।
ଏ ଶଳା, ମୁଁ ଲାଇଟ୍ଟା ଅନ୍ କରିନି, ମାନେ ଦେଖାଯାଉନି। ହଉ।
ଦେଖ କଣ ଲେଖା ହେଇଛି।
ହଁ, ଚାଲୁ ଦେଖି।
ହାପି ବାର୍ଥଡେ ଦେଲୁ। ଆଉ ତୁ ରଖ, କହିବା କରେ ଆସିଲେ।
ହୁଁ, ଚାଲୁ।
ଭୋକ କଲାରେ, ଜଲ୍ଦି।
କିଏ?
ଦେଖ ଦେଖ, ଖଣ୍ଡିଆ।
ଏ ପିଲାଟା ତ ଆଗ, ଏ ପିଲାଟା ଖାଇବାକୁ ମରିଗଲା।
କିଏ?
ମୁଁ ଅଛି।
ଏ, ଆଗ କାଟିଦିଅ, ତାପରେ ଦେଇଦିଅ ସମସ୍ତଙ୍କୁ।
ସିଏ ସେ ଯୋଉ ନିଜେ ତା ସାଥିଲା, ଆଉ କେହି ନୁହଁ।
ଭାଇ, ହାପି ବାର୍ଥଡେ। ଆରେ ଦଉନୁ ଛୁରୀଟା ଦେ, ଛୁରୀ ଦଉନୁ।
ଭିଡିଓ କର, ଭିଡିଓ କରୁଛୁ ଟି?
ହଁ, ରେଡି।
ହଁ, ଭିଡିଓ ଚାଲୁ। କହୁନୁ ଟିକେ କିଛି।
ବଳନି ଟିକେ ରୁହ। Happy new year, happy new year ଭାଇ, ଭାଇ, happy new year.
ଆମେ ନିଆଁ ଥିଲୁ।
Happy new year. ଦଉଛୁ ଗୋଟେ ଆଡୁ ରହୁନୁ, କାହିଁକି ରହୁଛୁ କିରେ?
ଖାଉନୁ।
ପପୁନି କାହାକୁ ଖାଇବନି, ଆଗ ଖାଇସାରି ତାପରେ।
ନିଅ ନିଅ।
ଖାଉନୁ। ଛୁରୀଟା ରଖୁନୁ। ଗାଲେ ଫାଲେ କାଇଁ ମାରୁଛ? ଖାଉନୁ।
ଆରେ ଏଇଟା ଗଲା, 22 ଗଲା ହେଲା।
ଏଇଟା କଣ କାଟ?
ୟୋ ୟୋ।
ଏଇଟା
ଏଡ଼ିଆ ମଞ୍ଜୁସୁର।
ଆରେ ଏଇଟା ଦେ, ଏଇଟା ଏ ପିସ୍ ପଲେଟ।
ଆରେ ତାପରେ ରଖରେ, କୁଆ ଗଲା ସେ?
ସେ ବା କହିଲା ତମେ ଏନ୍ଜୟ କରିଦିଅ ବୋଲିକି, ତା ପାଇଁ ବାକି ରଖିବୁ।
ଆରେ।
ଲାଜ କାହିଁ କେତେ?
ଆରେ ବହୁତ ଦିନ ଖୁଆଇ ପାରି ନ ଖୁଆଇ ପାରି।
ଆରେ ନାଇଁ ନାଇଁ।
ମୁଁ ଖୁଆଇ ସାରେ।
ଦିଅ, ମୋର କଣ ଦଉନୁ?
ନାଇଁ, ଆମେ ତ କିଛି ଆଣିନୁ, ଆମେ ତ
ଭଲ ଦେଇନୁ ମତେ।
ଅଳ୍ପ ଟିକେ ନାହିଁ, ବେଶୀ ଖାଇହବନି।
ୟା ପାଇଁ ଆଉ ନାହିଁ।
ଆମ ଗିରିଜାଟା ନାହିଁ, ମୋ ମନ ଦୁଃଖ। ସେ ଶଳା ଏଇଭଳିଆ ହାପି ନ୍ୟୁ ଇୟର ଦିନରେ ସେ ଗୋଟେ ଅଛି ନା ହେଇଯାଉଛି।
ଭଲ ଲାଗେ।
ତା ପାଇଁ ନାହିଁ।
Happy new year.
ଗୋଟେ ଫଟୋଟା, ଗୋଟେ ବଡ ଫଟୋ।
ସେମିତି। ଆରେ ଏ ଖାଇବି।
ହର ହର ମହାଦେବ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରମ୍ଭ ହେଲାଟି।
ଆହୁରି ଏକ ବାର।
ହରିବୋଲ।
ଏଇପରି ବାରମାଳିଆ ଲାଗିଥାଉ।
ଦେଖାଉନି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଲୁଣ ପକେଇଥିଲ କି?
ଆରେ ହାର୍ଡ
ହାର୍ଡ ହେଇଯାଇଛି।
ଥରେ ତଳେ ଦେଖିଲି ମହାପ୍ରଭୁ। ସାଲଟ କିଏ ବନଉଥିଲା? ଲୁଣ ପଡ଼ିଥିଲା ସାଲଟର କି?
ଲୁଣ ପଡିନି, ଲୁଣ ପଡିନି, କିଛି ପଡିନି।
ହଁ, ଆଗ ଇଏ କରିଦଉନୁ।
ପଛପଟୁଆ ପଛପଟୁଆ। ହଁ, ଆରେ ଆଗ ଭିଡ଼େ ତାକୁ, ତାପରେ ଯାବେ।
ହଁ।
ଏକ୍ସପିରିଏନ୍ସ ଲୋକ ସିନା ଆସିକି ବାଢ଼ିଲେ ହୁଅନ୍ତା।
ଆଉ ଯିବ ମୁହଁ।
ରେକର୍ଡ ହଉଛି।
ରେକର୍ଡ ହଉଛି ଆସି ଠିକ ଅଛି।
ହ୍ୟାଲୋ, ଗାଡ଼ି ଉଠିଲା ଦେଇଦେଲ ଝିଅ, ଖାଲି କହିଦେବି ମୁଁ ପାଟି କରିବ। ସାଲ୍ଟ ପମ୍ପ ହେଇନା ଆଇଲା ବେଳକୁ।
ଫାଇନାଲି ଆମେ ଭୋଜି ଫୋଜି ଖାଇକି ଆସିଛୁ ହେରି ଗୋପାଳ ପ୍ରସାଦ ମନ୍ଦିର ଦେଖିବୁ, ରାଧାକୃଷ୍ଣ ମନ୍ଦିର। ତ ଚାଲ ଆମେ ଭିତରେ ଦେଖିବା କେମିତି କ'ଣ ହେଇଛି। Phone low quality, Realme 2 Pro camera ତ ଅତି ଧାବଡ଼। ତ ଏବେ ଯାହା କିଣିବ ଯାହା ପୁରା କ୍ୱାଲିଟି ଉପରେ, କ୍ୱାଲିଟି ଉପରେ। ହଁ, ଦେଖନ୍ତୁ, ମୁଁ ଦୂରରୁ ବି ମନ୍ଦିରଟା ଦେଖେଇ ଦେଉଛି ଆପଣଙ୍କ, ଭିତରୁ ପୁରା ଭିୟୁଟା ଦେଖେଇବି ଆଉ କେମିତି କ'ଣ ହେଇଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ହେଟା କିଛି କଥା ନାହିଁ, ପ୍ରୋସେସିଂ ପଇଲେ ବି ସେ ନିଜ ପାଖକୁ ଆସିପାରେ, ଆସିବ ଭାରି।
ନାଇଁ ରେ, ବିଏସ୍ଏନ୍ଏଲ୍ ଗୋଟେ ପ୍ରୋବ୍ଲେମ କଣ କହିଲୁ?
ଥରେ ରିଚାର୍ଜ ହେଇଯାଇଛି।
ତ ଏଇଠି ଚପଲ ଫପଲ ନେଇକି ଯାଆନ୍ତି? ଚପଲ ନେଇକି?
ଚପଲ ଖୋଲିକି ଥୋଇଦବ ନା କଣ? ଚପଲ ନେଇକି ଯିବା ନିହାତି ଦରକାର କି?
ହଉ, ଠିକ ଅଛି।
ଠାକୁର ତ ଜାଣିନୁ କଣ ତ ଏଇଠି ତ ଜଣେଇକି।
ତ ବହୁତ ରାତି ହେଇଯାଇଛି, କେତେଟା ଦେଖିପାରୁଥିବେ ଟାଇମ୍। ମାନେ ବନ୍ଦ ହେଇଗଲାଣି ମନ୍ଦିର, ଆମେ ଆସିବାର ବହୁତ ଲେଟ୍ କଲୁ। ଦେଖେଇ ଦେଉଛି ବାହାର ଭିୟୁଟା ତମକୁ କେମିତି କେମିତି ହେଇଛି।
ଜୟ ରାଧେ କୃଷ୍ଣ, ଜୟ ରାଧେ ରାଧେ ରାଧେ।
ଦେଖ, କେତେ ରାତିରେ ମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଏତକ ଭକ୍ତ ଆସିଛନ୍ତି, କିନ୍ତୁ ଭକ୍ତ ଭଗବାନଙ୍କ ଦ୍ୱାର ବନ୍ଦ, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି। ସେ ତ ସବୁ ବୁଲାବୁଲି ପରେ ଆମେ ଟିକେ ରାଧାକୃଷ୍ଣ ମନ୍ଦିର ଆସିଥିଲୁ, ଭୋଜି ଫୋଜି ଖାଇବା ଶେଷ ହେଇଗଲା। ତ ସବୁ ସରିବା ପରେ ଆମେ ଏହି ଭିଡ଼ିଓକୁ ଏତିକିରେ ରଖୁଛୁ। ତ ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ପସନ୍ଦ ଆସିଥିବ, like, comment, share and subscribe ଜରୁର କରିବେ। ତ ରଖୁଛି, ବାଏ।